ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ବନେଇବା ଛତୁର ରେସିପି। ପ୍ରଥମେ ଛତୁକୁ ନେବା। ଛତୁକୁ ଦେଖନ୍ତୁ, ଛତୁକୁ ସଫା କରିବା, ତାର ଏଇ ଭାଗଟା ବାହାର କରିଦେବା। ବାହାର କରିଦେଇ ଏମିତି ସବୁ ଖଣ୍ଡ ଖଣ୍ଡ କରିଦେବା। ଦେଖନ୍ତୁ, ଛତୁ ଗୁଡ଼ାକ ସବୁ ତୋଳା ସରିଛି। ଏବେ ଆମେ ଗୋଟେ ବାସନରେ ପାଣି ନେବା। ସେହି ପାଣିରେ ଆମେ କ'ଣ କରିବା, ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇବା। ଏଥିରେ ଆମେ ଛତୁ ତକ ସବୁ ପକାଇଦେବା। ଛତୁକୁ ପକାଇ ଆମେ 5 ମିନିଟ୍ ଛାଡ଼ିଦେବା। ଏଥିରେ ଯାହା ଜୀବାଣୁ ଥିବ ସବୁ ମରିଯିବ। ବର୍ତ୍ତମାନ ଆମେ 5 ମିନିଟ୍ ହେଇ ଦେଖନ୍ତୁ, ମୁଁ ଆଉ ଗୋଟେ ବାସନରେ ପାଣି ନେଇଛି। ସେହି ପାଣିରେ ଆମେ ଏଇ ଛତୁ ଗୁଡ଼ାକୁ ପକାଇଦେବା। ଆଉ ଥରେ ଗୋଟେ ଧୋଇଦେବା। ଦେଖନ୍ତୁ, ଛତୁ ଗୁଡ଼ାକୁ ଏମିତି ଚିପି ଚିପି ସବୁ ବାହାର କରିଦେବା। ଏବେ ଛତୁ ଗୁଡ଼ାକ ସଫା ସରିଛି। ଚାଲନ୍ତୁ ଏବେ ଆମେ ରେସିପି ବନେଇବା। ଆମେ ପକୋଡ଼ା ପାଇଁ ମସଲା ବନେଇବାକୁ ନେବା। ଛତୁ ପକୋଡ଼ା ପାଇଁ ଦେଖନ୍ତୁ, ଇଏ ବଡ଼ ଚାମଚ ଅଛି। ଦେଖନ୍ତୁ, ଏଇଥିରେ 3 ଚାମଚ ନେବା କର୍ଣ୍ଣଫ୍ଲୋର 3 ଚାମଚ। ଏବେ ଚାଉଳ ଗୁଣ୍ଡ ଦେଖନ୍ତୁ, ଇଏ ଗୋଟେ ବଡ଼ ଚାମଚରେ 1 ଚାମଚ ଦେବା। ଅଛି ମଇଦା 1 ଚାମଚ, ଆଉ ଅଧା ଚାମଚ ଦେବା। ଦେଖନ୍ତୁ, ଲଙ୍କା ଗୁଣ୍ଡ ପକାଇବା। ଗୋଟେ ଧନିଆ ପାଉଡ଼ର ଅଛି, ଗରମ ମସଲା, କସ୍ତୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଦେଖନ୍ତୁ, ଇଏ ହେଉଛି ଫୁଡ୍ କଲର୍ ଅଛି, ଯେଉଁ ବିଟ୍ ରୁଟ୍ କଲର୍ ଅଛି। ଆଉ ଏଠି ରାଶି ପକାଇ ସବୁକୁ ମିଶାଇ ଦେବା। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେବା 1 ଚାମଚ। ପାଣି ଦେବା। ପାଣିକୁ ଅଳ୍ପ ଅଳ୍ପ ଦେଇ ଆମେ ଘାଣ୍ଟିବା। ବେଶୀ ପାଣି ଦେବା ନାହିଁ, ଦେବା ଯଦି ଇଏ ପାଣି ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ଦେଇ ଆମେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ହେଇସାରିଛି ପେଷ୍ଟ କେମିତି। ଏବେ ଆମେ ପିଆଜ ପକାଇବା। ଦେଖନ୍ତୁ, କଟା ପିଆଜ କିଛି ପକାଇ ନେବା ଆହୁରି ଟେଷ୍ଟ ପାଇଁ। ପକାଇକି ଆମେ ଭଲ ଭାବରେ ଘାଣ୍ଟି ନେବା। ଗ୍ୟାସରେ ତେଲ କଡ଼େଇ ବସେଇବା, ତେଲକୁ ଗରମ କରିବା। ଦେଖନ୍ତୁ କେମିତି ଆମେ ବନେଇବା। ଗୋଟିଏ ପ୍ଲେଟ୍ ନେବା ଆଉ ପ୍ଲେଟ୍ରେ ଗୋଳେଇ ରଖିଥିବା ଏହି ବେଟରକୁ ଗୋଟେ ଚାମଚ ନେବା। ଦେଖନ୍ତୁ, ଛତୁ ଗୁଡ଼ାକୁ ଫିର ଆମେ ଆଉଥରେ ଏମିତି ଚିପୁଡ଼ି ଦେବା। ଚିପୁଡ଼ିକି ଆର ଯାହା ପାଣି ଥିବ ସବୁ ବାହାର କରିଦେବା। ଏମିତି ଶୁଖିଲା ହେଇଯିବ। ଦେଖନ୍ତୁ, ଏ ଶୁଖିଲା ଛତୁ ଏଥିରେ ଆମେ ଏମିତି ଗୋଳେଇ ନେବା ସବୁ। ଦେଖନ୍ତୁ, ଗୋଳାଇ ଏବେ ଆମେ ପକେଇଦେବା ସବୁ। ଏମିତି ଛୋଟ ଛୋଟ ସବୁ ଗୋଲ କରି ପକେଇଦେବା ପକୁଡ଼ି ଭଳିଆ। ଏବେ ଆମେ ଓଲଟେଇ ନେବା, ଓଲଟେଇ ଦେବା। ଦେଖନ୍ତୁ, ଏବେ ହେଇଗଲାଣି। ଆମେ ଗୋଟେ ଜାଲି ଚଟୁ ସାହାଯ୍ୟରେ ବାହାର କରିନେବା ସବୁ। ଏମିତି ଆମେ ସବୁତକ ପକୋଡ଼ା ଛାଣି ନେବା। ଦେଖନ୍ତୁ, ଏବେ ଆମର ରେସିପି ରେଡ଼ି ହେଇଯାଇଛି, ଛତୁ ପକୋଡ଼ା। ଏହି ରେସିପିଟି ମୁଁ ଆମ ନାନୀଙ୍କ ଠାରୁ ଶିଖିଛି ଆଉ ନାନୀ ଏମିତି ବନାନ୍ତି। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। କେମିତି ଲାଗିଲା ଆପଣ ବନେଇ ସାରିଲା ପରେ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।